ହାଏ ସାଙ୍ଗମାନେ, ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଏସ୍ଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଘରେ ଥିବା କିଛି ସାମଗ୍ରୀକୁ ନେଇ ମୁଁ ଆଜି ବନାଉଛି କେକ୍। ଯଦି ଏ କେକ୍ ତିଆରି ପ୍ରସ୍ତୁତି ଆପଣମାନଙ୍କୁ ଭଲ ଲାଗେ, ତ ଘରେ ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହ ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା ତା ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ଅଲ୍ରେ କ୍ଲିକ୍ କରିବା ଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ ଦେଖିବା ଆଜିର ରେସିପି। କେକ୍ ବନେଇବା ପାଇଁ ମୁଁ ଏଠି 3ଟି ଓରିଓ ବିସ୍କୁଟ୍ ନେଇଛି। ତାପରେ ୟାକୁ କାଟି ପ୍ୟାକେଟ୍ରୁ ସବୁତକ ବିସ୍କୁଟ୍ ବାହାର କରିଦେବା। ତାପରେ ଆଉ ଗୋଟେ ପାତ୍ର ନେଇ ବିସ୍କୁଟ୍ରୁ ତା କ୍ରିମ୍ ସବୁ ଅଲଗା କରିଦେବା। ଏବେ ଆମେ ବିସ୍କୁଟ୍ରୁ ସବୁ କ୍ରିମ୍ ତକ ଅଲଗା କରିସାରିଲେଣି, ତ ତାକୁ ସାଇଡ଼୍ କରିଦେବା। ଗୋଟେ ବ୍ଲେଣ୍ଡିଂ ଜାର୍ ଆଣି ସବୁତକ ବିସ୍କୁଟ୍କୁ ଏମିତି ଭାଙ୍ଗିକି ତାକୁ ବ୍ଲେଣ୍ଡ କରିବା। ତାପରେ ଅଧା କପ୍ ଚିନିକୁ ଏମିତି ଗୁଣ୍ଡ କରି ଏଥିରେ ପକାଇଦେବା। ତାପରେ ଏମିତି ଧୀରେ ଧୀରେ କ୍ଷୀର ଦେଇ ତାକୁ ଗୋଳେଇ ଚାଲିବା। ସବୁତକ କ୍ଷୀର ଏକାବେଳେ ଦେଇଦେବାନି, ତ ଧୀରେ ଧୀରେ କ୍ଷୀର ଦେବା ଦ୍ୱାରା ଆମ ବ୍ୟାଟରଟା ଠିକ୍ସେ ହେବ, ନହେଲେ ପାଣିଆ ହେଇଯିବ। ମୁଁ ଆଉ ଅଧା କପ୍ ନେଉଛି, ନେଇକି ଭଲ ଭାବେ ଗୋଳେଇ ଦେଲି। ତ ଚାମଚ ଦ୍ୱାରା ଯଦି ଭଲ ଭାବେ ବ୍ଲେଣ୍ଡ ନ ହେଉଛି, ତ ଏମିତି ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ଏମିତି ବ୍ଲେଣ୍ଡ କରିବା। ତାପରେ ଆଉ ଅଧା କପ୍ ଏଠି କ୍ଷୀର ନେଉଛି। ଅଳ୍ପ ଅଳ୍ପ ପକାଇକି ତାକୁ ଗୋଳେଇବା। ତ ଟୋଟାଲ୍ ଏଠି ମୁଁ 2 କପ୍ କ୍ଷୀର ନେଇଛି। ତାପରେ ତାକୁ ଗୋଳେଇ ଚାଲିବା। ତାପରେ ମୁଁ ଏଠି 1.5 ଚାମଚ ବେକିଂ ପାଉଡ଼ର ପକାଇଛି। ଆପଣ ଚାହିଁଲେ ଗୋଟେ ପ୍ୟାକେଟ୍ ଇନୋ ବି ପକାଇ ପାରିବେ। ତ 1.5 ଚାମଚ ବେକିଂ ପାଉଡ଼ର ପକାଇ ତାକୁ ଭଲସେ ଟିକେ ଫେଣ୍ଟିବା, ଗୋଟେ ଡାଇରେକ୍ସନରେ ଫେଣ୍ଟିବା। ଭଲସେ ଫେଣ୍ଟିବା, ଯେମିତି କିଛି ତା ଭିତରେ ବିଣ୍ଡି ବିଣ୍ଡି ନ ରହିବ। ତ ପୁରା ପ୍ଲେନ୍ କରି ଚିକଣ ଭାବେ କରିକି ତାକୁ ଫେଣ୍ଟିବାକୁ ପଡ଼ିବ। ତାପରେ ଏଠି ଗୋଟେ ନେଇଛି ମୁଁ ଇଟିଲି ଛାଞ୍ଚ। ଇଟିଲି ଛାଞ୍ଚ ଦେହରେ କିଛି ବାଲି ରଖି ଏମିତି ଗୋଟେ ଷ୍ଟାଣ୍ଡରେ ରଖିବା। ଆପଣ ଚାହିଁଲେ ଏଠି ପ୍ରେସର୍ କୁକର୍ ନେଇପାରିବେ, ନହେଲେ କଢ଼େଇରେ ବି କରିପାରିବେ। ତ ମୁଁ ଏଠି ଇଟିଲି ଛାଞ୍ଚରେ କରୁଛି। ତ ଛାଞ୍ଚକୁ ରଖି ଏମିତି ଘୋଡ଼େଇ ତାକୁ ଗରମ ହେବାକୁ ଦେବା। ତାପରେ ଆମେ ଯେଉଁଥିରେ କେକ୍ ବନେଇବା, ସେଥିରେ ମୁଁ ଏଠି କଦଳୀ ପତ୍ରକୁ ସେଇ ସାଇଜ୍ରେ କାଟିକି ଦେଇଛି। ଆପଣ ଚାହିଁଲେ ଏଠି ବଟର୍ ପେପର୍ ନେଇପାରିବେ। ଯେହେତୁ ମୋ ପାଖରେ ଏଠି ବଟର୍ ପେପର୍ ନଥିଲା, ତ ମୁଁ କଦଳୀ ପତ୍ରରେ କରିଦେଲି।
ତ ସାଇଡ଼୍ରେ ସବୁ ଦେଇଦେବା କଦଳୀ ପତ୍ରକୁ। କଦଳୀ ପତ୍ର ବା ବଟର୍ ପେପର୍ ଦେଲେ ତମ କେକ୍ଟା ତଳେ ଲାଗିନଥାଏ ବା ଲାଗିକି ପୋଡ଼ି ଯାଇନଥାଏ। ତ ଏମିତି କଦଳୀ ପତ୍ର ଦେଇ ତା ଉପରେ ଏମିତି ଘିଅକୁ ଦେଇଦେବା। ତାପରେ କେକ୍ର ବ୍ୟାଟର୍କୁ ଦେଇଦେବା। ଯଦି ଏ କେକ୍ ତିଆରି ପ୍ରସ୍ତୁତି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ସବୁତକ ବ୍ୟାଟର୍କୁ ଆମେ କେକ୍ ଟିନ୍ରେ ଦେଇଦେବା। ତାପରେ ଏମିତି ଆସ୍ତେ ଆସ୍ତେ ଟିକେ ବାଡ଼େଇ ଦେବା। ଏମିତି ବାଡ଼େଇବା ଦ୍ୱାରା କେକ୍ ପୁରା ସେଟ୍ ହେଇଯିବ, ସମାନ ଭାବରେ ରହିବ। ତାପରେ ଆମେ ତତେଇ ରଖିଥିବା ବାଲିରେ ଆମେ କେକ୍ ଟିନ୍କୁ କେୟାରଫୁଲି ରଖିବା। ତାପରେ ଏମିତି ଘୋଡ଼େଇ ଦେବା। ଯଦି ଏମିତି ହୋଲ୍ ଥାଏ, ତ ହୋଲ୍କୁ ବନ୍ଦ ଗୋଟେ କାଗଜ ଦ୍ୱାରା ଏମିତି ବନ୍ଦ କରିଦେବା, ଯେମିତି କିଛି ବାମ୍ଫ ବାହାରକୁ ନଯାଏ। ସେଇ ପ୍ରସ୍ତୁତିଟା କରିବା। ଆଉ ଯଦି ହୋଲ୍ ଏମିତି ଥିବ, ତ ବନ୍ଦ କରିଦେବା। ତାପରେ ଇଟିଲି ଛାଞ୍ଚ କଭର୍ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖି 30 ମିନିଟ୍ ଯାଏଁ ଅପେକ୍ଷା କରିବା। ତ ତା ଭିତରେ ବନେଇ ନେବା ଆମେ ଆମର କ୍ରିମ୍। ବିସ୍କୁଟରୁ ଯେଉଁ କ୍ରିମ୍ ବାହାର କରି ରଖିଥିଲେ, ସେଥିରେ ଅମୁଲର ଫ୍ରେଶ୍ କ୍ରିମ୍ ମୁଁ ଏଠି 1.5 ଚାମଚ ନେଉଛି। ଯଦି ଆପଣଙ୍କ ପାଖରେ ଅମୁଲର ଫ୍ରେଶ୍ କ୍ରିମ୍ ନାହିଁ, ତ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ମୁଁ ଏଠି ନେଉଛି ବଟର୍। ସମୁଦାୟ ମୁଁ ଏଠି 50 ଗ୍ରାମର ବଟର୍ ନେଇଛି। ବଟର୍କୁ ଆମେ ସାଙ୍ଗେ ସାଙ୍ଗେ ଫ୍ରିଜ୍ରୁ ବାହାର କରି ୟୁଜ୍ କରିବାନି। ତ ଫ୍ରିଜ୍ରୁ ବାହାର କରି କିଛି ସମୟ ବାହାରେ ରଖିଦେବା। ସେ ଟିକେ ମେଲ୍ଟ ହେଇ ଆସିଲା ପରେ ୟୁଜ୍ କଲେ ଭଲ ହେବ। ତାପରେ ଏମିତି ଗୋଳେଇବା। ଯଦି ଆପଣଙ୍କର ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତ ଆହୁରି ଭଲ ହେବ। ତ ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ତ ମୁଁ ଏଇଥିରେ କରୁଛି। ଏମିତି ଯେତେ ଗୋଳେଇବା, ତ ସେ ଟିକେ ହାଲକା ହେବ ଆଉ କ୍ରିମି ଟେକ୍ସଚର୍ ଆସିବ ଟିକେ। ତ ଦେଖନ୍ତୁ, ମୋ କ୍ରିମ୍ ପୁରା ହେଇଗଲା ରେଡ଼ି। ଏବେ ଆମ କେକ୍ ଉପରେ ନଜର ପକାଇବା। ତ 30 ମିନିଟ୍ ହେଇଗଲାଣି। ଭଲସେ ପୁରା ଫୁଲିଗଲାଣି କେକ୍। ତ ଏମିତି ଗୋଟେ ଟୁଥପିନ୍ ଦ୍ୱାରା ଚେକ୍ କରିବା। ଯଦି ଟୁଥପିନ୍ କ୍ଲିଅର୍ ଆସୁଛି, ତ ଆମ କେକ୍ ହେଇଗଲାଣି। ଯଦି ତା ଦେହରେ ଲାଗିଯାଉଛି, ତ ଆଉ 10 ମିନିଟ୍ ପାଇଁ ବସେଇବା। ତ ମୁଁ ଚାରିଆଡ଼ୁ ଚେକ୍ କରୁଛି ଯେ ଆମ କେକ୍ଟା ଚାରିଆଡ଼ୁ ପୁରା ହେଇଯାଇଛି। ତ ଏବେ ତାକୁ ଆମେ କାଢ଼ିଦେବା, ଥଣ୍ଡା ହେବା ପାଇଁ ରଖିଦେବା। ଆମ କେକ୍ ଏବେ ପୁରା ଥଣ୍ଡା ହେଇସାରିଲାଣି। ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେକ୍ ପୁରା ବଢ଼ିଆ ସେ ହେଇଯାଇଛି। ତ ସେଥିରୁ ସବୁ ପତ୍ର କାଢ଼ିଦେବା। ଦେଖନ୍ତୁ, ସାଇଡ଼୍ ମଧ୍ୟ ଭଲ ହେଇଛି, ବଢ଼ିଆ ସେ ଫୁଲିଛି କେକ୍।
ତାପରେ ଆମେ ଏବେ କେକ୍କୁ 2ଟା ଲେୟର୍ କରିବା। ତ ମଝାମଝି ସାଇଡ଼ରୁ ଏମିତି ଟିକେ କାଟିକିରି ଏମିତି ଗୋଟେ ସୂତା ସାହାଯ୍ୟରେ ଆମେ ସେ ସେପ୍ଟାକୁ ଦେଇଦେବା। ଯେତିକି ଆମେ କାଟିବା ତ ସେଇ ହିସାବରେ ଦେଖନ୍ତୁ ମୁଁ ଯେମିତି କରୁଛି ଜାଣିପାରୁଥିବେ। ଏମିତି ସାଇଜ୍ରେ ସୂତାଟାକୁ ଗୁଡ଼େଇ ଦେବା। ଯଦି ଆପଣଙ୍କ ପାଖରେ ବଡ଼ ଛୁରୀ ଥିବ, ଲମ୍ବା ଛୁରୀ, ତ ଆପଣ ଛୁରୀରେ କାଟିପାରିବେ। ଯଦି ଛୁରୀ ନାହିଁ ତ ଏମିତି ସୂତାରେ କାଟିଲେ ବି ପୁରା ସାଇଜ୍ରେ କାଟି ହେଇଯିବ। ତ ଏମିତି ସବୁ ସମାନ ଭାବରେ ଧରିବା ସୂତାକୁ। ଉପରେ ଟିକେ ପ୍ରେସ୍ କରି ଏମିତି ଆସ୍ତେ ଆସ୍ତେ ସୂତାକୁ ଟାଣିଦେବା। କେକ୍ ପୁରା ସାଇଜ୍ରେ କଟିଛି, ଦେଖନ୍ତୁ ପୁରା ଜାଲିଦାର କେକ୍ ହେଇଛି। ତ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଏମିତି ଗୋଟେ ଗିନା ଉପରେ ଏମିତି ଗୋଟେ ଥାଳି ରଖିଦେବା। ଯେହେତୁ ମୋର କେକ୍ର କିଛି ସେଟ୍ ନାହିଁ, ତ ଏମିତି ଗୋଟେ ଶସ୍ତା ଯୋଗାଡ଼ରେ କରିଦେଇଛି। ଯଦି ଆପଣଙ୍କ ପାଖରେ ଅଛି ତ ଡେଫିନେଟଲି ୟୁଜ୍ କରିପାରିବେ। ତାପରେ ମୁଁ ଟିକେ ଶିରା ବନେଇଛି। କପେ ପାଣିରେ ଅଧା କପ୍ ଚିନିକୁ ଏମିତି ଶିରାରେ ବନେଇଛି, ପତଳା ଶିରା। ତ ଏବେ ଆମେ ସେ ଶିରାକୁ ଦେଇଦେବା। ପୁରା ଗରମ ଗରମ ଦେବେ। ଶିରା ଦେବା ଦ୍ୱାରା ସେ ବେସ୍ଟା ବି ମିଠା ଲାଗିବ। ତାପରେ ଆମେ କ୍ରିମ୍କୁ ଦେବା। ଯେହେତୁ ଆମ ପାଖରେ ଏଠି ଅଳ୍ପ କ୍ରିମ୍ ବନୁଛି, ତ ଆମେ ଅଳ୍ପ ଅଳ୍ପ ଦେବା। ତ ଏବେ ଆଉ ଗୋଟେ ଲେୟରରେ ସେ ଶିରାକୁ ଦେଇଦେବା। ତାପରେ ସେଥିରେ ରଖିଦେବା। ତାପରେ ତା ଉପରେ ଆଉ ସାଇଡ଼୍ରେ କ୍ରିମ୍ ଲଗେଇଦେବା। ତାପରେ ସେଇ ବିସ୍କୁଟ ଗୁଣ୍ଡରୁ ମୁଁ ଅଳ୍ପ କିଛି କାଢ଼ି ରଖିଥିଲି, ତ ସେଇ ବିସ୍କୁଟ ଗୁଣ୍ଡକୁ ଏବେ ସାଇଡ଼୍ରେ ଦେଇଦେବା। ତାପରେ ଉପରେ କିଛି ଦେଇଦେବା। ତାପରେ ମୁଁ ଏଠି ଗୋଟେ ତେଲ ଜରି ନେଇଛି, ତ ତେଲ ଜରିକୁ କାଟି ଏମିତି ସବୁତକ କ୍ରିମ୍ ସେଥିରେ ଦେଇଦେବା। ଏମିତି ଗୋଟେ କୋନ୍ ଟାଇପ୍ର କରି ତ ଆଗକୁ କାଟିଦେବା। ତ ସେଇଥିରେ ଆମେ ଏମିତି ଫ୍ଲାୱାର୍ ବନେଇବା।
ତାପରେ ଚେରି କୋଳିକୁ କାଟି ଏମିତି ସାଇଜ୍ରେ ଦେଇଦେବା। ଯେହେତୁ ଏ କେକ୍ ଓରିଓ ବିସ୍କୁଟରେ ତିଆରି, ତ 2ଟା ଓରିଓ ବିସ୍କୁଟ ଦେଇ ସଜେଇଦେବା। ତ ଏବେ ଆମ କେକ୍ ପୁରା ରେଡ଼ି। ଆକୁ ସାଙ୍ଗେ ସାଙ୍ଗେ ନ ଖାଇ ଘଣ୍ଟେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବେ। ଫ୍ରିଜରରେ ରଖିବେନି, ଫ୍ରିଜରେ ରଖିଦେବେ। ତ ସେ ଥଣ୍ଡା ହେଇସାରିଲା ପରେ, ଟିକେ ସେଟ୍ ହେଇସାରିଲା ପରେ କାଟିକି ଖାଇପାରିବେ। ତ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।